Good evening, viewers, welcome to my channel. ଆଜି ଆମେ ଆଲୋଚନା କରିବା finite verb and non finite verb. ତ ଫାଇନାଇଟ୍ ବା ନନ୍ ଫାଇନାଇଟ୍ କଥା ଯେତେବେଳେ ଉଠିବ, ସେତେବେଳେ ସେଟା ଦୁଇଟା ଯାକ ହେଉଛନ୍ତି ଭାର୍ବ। ଫାଇନାଇଟ୍ ଭାର୍ବ ହେଉଛି ଯେ ସମାପିକା କ୍ରିୟା, ନନ୍ ଫାଇନାଇଟ୍ ଭାର୍ବ ହେଲା ଅସମାପିକା କ୍ରିୟା। ସମାପିକା ଆଉ ଅସମାପିକାରୁ ଆମେ କିଛିଟା ଅନୁମାନ କରୁଛନ୍ତି କ'ଣ ନା ସମାପନ କରୁଛି ଏବଂ ସେଠି ସମାପନ ହେଉନାହିଁ। ସମାପନ ମାନେ ଫାଇନାଇଟ୍ରେ କମ୍ପ୍ଲିଟନେସ୍ ରହୁଛି ଏବଂ ଏଟା ହେଉଛି ଇନକମ୍ପ୍ଲିଟ୍। ଏଇ କମ୍ପ୍ଲିଟ୍ ଅର୍ଥରେ, ସେଟା ହେଉଛି ଇନକମ୍ପ୍ଲିଟ୍ ଅର୍ଥରେ ବ୍ୟବହାର ହେଉଛି। ତେଣୁ suppose I go to the market every day, ଆଉ ଗୋଟେ ହେଲା I went to the market yesterday. ତେଣୁ ଏଇଠି ଭାର୍ବ ହେଲା, ପ୍ରଥମଟାରେ ହେଲା ଗୋ ଆଉ ଦ୍ୱିତୀୟଟାରେ ହେଲା ୱେଣ୍ଟ। I ଗୋରୁ ଆମେ ଜାଣୁଛନ୍ତି ଏଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍। I ୱେଣ୍ଟରୁ ଆମେ ଜାଣୁଛନ୍ତି ପାଷ୍ଟ ସିମ୍ପଲ୍। ତେଣୁ ଆମେ ଯେଉଁ ଭାର୍ବରୁ ଟେନ୍ସ ଜାଣୁଛନ୍ତି, ସେଇଟା ହେଉଛି ଫାଇନାଇଟ୍ ଭାର୍ବ। ତେଣୁ we know the tense of the sentence from the finite verb. ଅନ୍ୟ ଅର୍ଥରେ କହିବାକୁ ହେଲେ finite verb tells us the tense of the sentence. ତେଣୁ ଆମେ ଏଇ ଫାଇନାଇଟ୍ ଭାର୍ବରୁ ହିଁ ବାକ୍ୟର ଟେନ୍ସ ଜାଣିପାରୁ। ତେଣୁ ଗୋରୁ ଜାଣିଲୁ, ଏଟା ହେଉଛି ଗୋଟା ହେଲା ଫାଇନାଇଟ୍ ଭାର୍ବ, ୱେଣ୍ଟ ମଧ୍ୟ ହେଲା ଫାଇନାଇଟ୍ ଭାର୍ବ। ଗୋରୁ ଆମେ ଜାଣୁଛୁ ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍, ୱେଣ୍ଟରୁ ଜାଣୁଛୁ ଆମେ ଏଇଟା ହେଉଛି ପାଷ୍ଟ ସିମ୍ପଲ୍। ସେଇଭଳିଆ he is playing in the playground. He was playing in the playground. ଏଇ ଜାଗାରେ ଏଠି ଆମର ଭାର୍ବ ଥିଲା ଗୋଟିଏ ଗୋଟିଏ ଏବଂ ସେମାନେ ଟେନ୍ସ ସୂଚାଉଥିଲେ, ସେଗୁଡ଼ାକ ହେଉଛି ଫାଇନାଇଟ୍ ଭାର୍ବ ଥିଲେ। ଏଇ ଜାଗାରେ is ହେଉଛି ଗୋଟେ ଭାର୍ବ ଆଉ ପ୍ଲେଇଂ ହେଉଛି ଗୋଟେ ଭାର୍ବ। ଇଜ୍ଟା ହେଉଛି ଅକ୍ସିଲିଆରୀ ଭାର୍ବ, ପ୍ଲେଇଂଟା ହେଉଛି ଫୁଲ୍ ଭାର୍ବ। ତେଣୁ ଏଠି ଯେତେବେଳେ ଆମେ ଦେଖୁଛେ he is playing, ସେଇଟା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ। He was ପ୍ଲେଇଂରୁ ଆମେ ଜାଣୁଛନ୍ତି ପାଷ୍ଟ ପ୍ରୋଗ୍ରେସିଭ। ତେଣୁ is playing ଆଉ ୱାଜ୍ ପ୍ଲେଇଂ ଦୁଇଟା ଯାକ ଏକା ଟେନ୍ସରେ ନୁହନ୍ତି। ଏଟା ହେଉଛି ପ୍ରେଜେଣ୍ଟ, ଏଟା ହେଉଛି ପାଷ୍ଟରେ। ଜାଣୁଛୁ କ'ଣ ନା ଏଟା ପ୍ଲେଇଂ ଅଛି, ଏଠି ପ୍ଲେଇଂ ଅଛି, ଫୁଲ୍ ଭାର୍ବ ଅଛି, ପ୍ଲେଇଂ ପ୍ଲେଇଂ। ତେଣୁ ଏଇଠି ଅକ୍ଜିଲିଆରୀ ଭାର୍ବରୁ ଆମେ ଜାଣୁଛନ୍ତି ଯେ ଏଇଟା ହେଉଛି ପ୍ରେଜେଣ୍ଟ ଏବଂ ଏଇଟା ହେଉଛି ପାଷ୍ଟ। ତେଣୁ ଏଠି he is ପ୍ଲେଇଂରେ ଇଜ୍ଟା ହେଉଛି ଫାଇନାଇଟ୍ ଭାର୍ବ ଏବଂ ପ୍ଲେଇଂଟା ହେଉଛି ନନ୍ ଫାଇନାଇଟ୍ ଭାର୍ବ। ସେଇଭଳିଆ ହି ୱାଜ୍ ପ୍ଲେଇଂରେ ୱାଜ୍ଟା ହେଉଛି ଫାଇନାଇଟ୍ ଭାର୍ବ ଆଉ ପ୍ଲେଇଂଟା ହେଉଛି ନନ୍ ଫାଇନାଇଟ୍ ଭାର୍ବ। ଏଠି I ଗୋରେ ଫୁଲ୍ ଭାର୍ବଟା ଫାଇନାଇଟ୍ ଭାର୍ବ ହିସାବରେ କାମ କରୁଥିଲା। ଯେତେବେଳେ ତାର ଅକ୍ଜିଲିଆରୀ ଭାର୍ବ ଆସିଗଲା, ସେତେବେଳେ ଅକ୍ଜିଲିଆରୀ ଭାର୍ବଟା ଆଗେ ଆସୁଛି, ତାପରେ ଫୁଲ୍ ଭାର୍ବଟା ଆସୁଛି। ତେଣୁ ସେତେବେଳେ ଫୁଲ୍ ଭାର୍ବଟା ନନ୍ ଫାଇନାଇଟ୍ ଭାର୍ବର ଫଙ୍କସନ୍ କରୁଛି। ତେଣୁ ଆମେ ଜାଣିଲେ କ'ଣ ନା ମୁଁ ଏଠି କହିଥିଲି, we know the tense of the sentence from the finite verb. Finite ଭାର୍ବରୁ ହିଁ ଆମେ ଟେନ୍ସ ଜାଣି। ଆଉ ଏହାର ବିରେ ହେଉଛି କ'ଣ ନା the first verb in the verb group is the finite verb. All other verbs are non-finite verbs. ଏଇଠି ଆମେ ଦେଖିଲୁ କ'ଣ ନା ଯେତେବେଳେ ଦେଖିଲୁ ଯେ ଗୋଟିଏ ଭାର୍ବ ଗ୍ରୁପରେ ଦୁଇଟା ଭାର୍ବ ଅଛନ୍ତି, the first verb is the finite verb, play ଅଛି second verb, full verb, second verb, ସେଟା ହେଉଛି ନନ୍ ଫାଇନାଇଟ୍ ଭାର୍ବ। ସପୋଜ ଆଉ ଗୋଟେ ଲେଖୁଛି, the film must have been screened. The film must have been screened. ଏଠି ଭାର୍ବ ହେଉଛି ଗୋଟିଏ ମଷ୍ଟ, ଗୋଟିଏ have, ଗୋଟିଏ ବିନ୍, ଗୋଟିଏ ସ୍କ୍ରିନ୍ଡ, ଚାରିଟା ଭାର୍ବ ଅଛନ୍ତି। ତେଣୁ ଆମର ଏଇ ଯେଉଁ କହିଲେ the first verb is the finite verb, ଏଇ ମଷ୍ଟଟା ହେଉଛି ଫାଇନାଇଟ୍ ଭାର୍ବ, ହେଭ୍ଟା ହେଉଛି ନନ୍ ଫାଇନାଇଟ୍ ଭାର୍ବ, ବିନ୍ଟା ମଧ୍ୟ ନନ୍ ଫାଇନାଇଟ୍ ଭାର୍ବ, ସ୍କ୍ରିନ୍ଟା ମଧ୍ୟ ହେଉଛି ନନ୍ ଫାଇନାଇଟ୍ ଭାର୍ବ। ତେଣୁ ଯେତେବେଳେ ଗୋଟେ ବାକ୍ୟରେ ଆମର ଗୋଟେ ଭାର୍ବ ଗ୍ରୁପ୍ ଥିବ ଏବଂ ଭାର୍ବ ଗ୍ରୁପ୍ରେ ଏକରୁ ଅଧିକ ଭାର୍ବ ଥିବେ, ସେତେବେଳେ the first verb is the finite verb, ଆଉ ଯେତେ ଗୁଡ଼ିଏ ଭାର୍ବ ଥିବେ ସେଗୁଡ଼ା ସବୁ ହେଉଛନ୍ତି ନନ୍ ଫାଇନାଇଟ୍ ଭାର୍ବ। ନେକ୍ସଟ ହେଉଛି I want to go home. ଏଗୁଡ଼ା ଏଇଟା ଗୋଟେ 3 ନମ୍ବରରେ ଚାରିଟା ଭାର୍ବ ଥିଲେ ସେଟା ପୁରାଟା ହେଉଛି ଗୋଟିଏ ଭାର୍ବ ଗ୍ରୁପ୍। କିନ୍ତୁ ଏଇ ଜାଗାରେ ଏଠି ଫୁଲ୍ ଭାର୍ବ ହେଲା ଗୋଟେ ୱାଣ୍ଟ, ଆଉ ଗୋଟେ ଫୁଲ୍ ଭାର୍ବ ହେଲା ଟୁ ଗୋ।
ତେଣୁ ଇଏ ଭାର୍ବ ଗୋଟେ, ଇଏ ଭାର୍ବ ଗୋଟେ। ତେଣୁ ଏଠି ଦୁଇଟା ଭାର୍ବ ଅଛନ୍ତି, କିନ୍ତୁ ଦୁଇଟା ଯାକ ଭାର୍ବ ଗୋଟିଏ ଭାର୍ବ ଗ୍ରୁପରେ ନୁହନ୍ତି। ୱାଣ୍ଟ ହେଉଛି ଗୋଟିଏ ଅଲଗା, ଟୁ ହେଉଛି ଗୋଟିଏ ଅଲଗା। ଏଠି ଫାଷ୍ଟ ଭାର୍ବ ଅନୁସାରେ ୱାଣ୍ଟଟା ହେଉଛି ଫାଇନାଇଟ୍ ଭାର୍ବ, ଟୁ ଗୋଟା ହେଉଛି ନନ୍ ଫାଇନାଇଟ୍ ଭାର୍ବ। ତ ଆମେ ଦେଖିଲୁ ଯେ ହେଇପାରେ ଫୁଲ୍ ଭାର୍ବଟା ନନ୍ ଫାଇନାଇଟ୍ ଭାର୍ବ, କିନ୍ତୁ ଯେତେବେଳେ ଅକ୍ଜିଲିଆରୀ ଭାର୍ବ ରହୁଛି ସେତେବେଳେ ଫୁଲ୍ ଭାର୍ବଟା ହେଉଛି ନନ୍ ଫାଇନାଇଟ୍ ହେଉଛି, ଫାଷ୍ଟ ଭାର୍ବଟା ହେଉଛି ଫାଇନାଇଟ୍ ଭାର୍ବ। ପୁଣି ଆଉ 4 ନମ୍ବରରେ ଦେଖିଲୁ ଦୁଇଟା ଭାର୍ବ ଅଲଗା ଅଲଗା ଅଛନ୍ତି, ଫାଷ୍ଟ ଭାର୍ବଟା ହେଉଛି ଫାଇନାଇଟ୍ ଭାର୍ବ, ସେକେଣ୍ଡ ଭାର୍ବଟା ହେଲା ଟୁ ଗୋଟା ହେଉଛି ନନ୍ ଫାଇନାଇଟ୍ ଭାର୍ବ। ତେଣୁ ଏଇଭଳିଆ ଯଦି ଦୁଇଟା ଭାର୍ବ ଗ୍ରୁପ୍ ଥାଆନ୍ତି, ତାହେଲେ ସେତେବେଳେ ଦୁଇଟା ଅଲଗା ଅଲଗା ଫୁଲ୍ ଭାର୍ବ ଥାଆନ୍ତି, ସେତେବେଳେ ଆମେ ଦେଖିବା ଯେ ଏଇ ଜାଗାରେ ହେଲା ଟୁ ଗୋ, ଏଇଟା ହେଇଛି ଟୁ ପ୍ଲସ୍ V1। ତ ତେଣୁ ଆମେ ଦେଖିବା ଯେ ନନ୍ ଫାଇନାଇଟ୍ ଭାର୍ବର କେତେ ପ୍ରକାରରେ ନନ୍ ଫାଇନାଇଟ୍ ଭାର୍ବକୁ ଲେଖାଯାଇପାରିବ, ଯେ forms of non finite verb. ଗୋଟିଏ ଫର୍ମ ହେଉଛି ଟୁ ପ୍ଲସ୍ V1, ତାକୁ କୁହାହେଉଛି ଟୁ ଇନଫିନିଟିଭ୍। ସେ ଏକା ଏକ୍ଜାମ୍ପଲ୍ଟି ମୁଁ ଏଠି ଲେଖୁଛି, I want to go home. ଏ ଟୁ ଗୋଟା ହେଲା ଟୁ ଇନଫିନିଟିଭ୍। ତାପରେ ଦୁଇରେ ହେଉଛି କେବଳ V1, ଏଟା ହେଉଛି ଅର୍ଥାତ୍ ଓନ୍ଲି ଭାର୍ବ V1 ଫର୍ମରେ, ସେଇଟାକୁ କୁହାହେଉଛି ବେୟାର ଇନଫିନିଟିଭ୍। ତ ଏଇ ଜାଗାରେ ଧରନ୍ତୁ ଏକ୍ଜାମ୍ପଲ୍ ହେଉଛି ବେୟାର ଇନଫିନିଟିଭ୍ ୟୁଜ୍ର ଏକ୍ଜାମ୍ପଲ୍ ହେଉଛି he helped me lift the box. ତେଣୁ ଏଠି ଭାର୍ବ ହେଉଛନ୍ତି କିଏ ନା ଗୋଟେ ହେଲ୍ପଡ ଆଉ ଗୋଟେ ହେଉଛି ଲିଫ୍ଟ। ତେଣୁ ଏଇ ଜାଗାରେ ଆମର ସେକେଣ୍ଡ ଭାର୍ବଟା ଏଠି ହେଉଥିଲା ଟୁ ପ୍ଲସ୍ ଭାର୍ବ, ଏଠି କିନ୍ତୁ ଖାଲି ଭାର୍ବ ହେଉଛି ଲିଫ୍ଟ V1ରେ। ଟୁ ଲାଗୁନଥିଲେ ତାକୁ ଆମେ କହୁଛେ V1 ଫର୍ମଟା ହେଉଛି ଇନଫିନିଟିଭ୍ ଫର୍ମ, ଆଉ ଟୁ ଲାଗୁନଥିଲେ ତାକୁ ଆମେ କହୁଛେ ବେୟାର ଇନଫିନିଟିଭ୍। ଏଇ ବେୟାର ଇନଫିନିଟିଭଟା ହେଉଛି କେତେବେଳେ ନା ଏଇଟାକୁ ମନେ ରଖିବାକୁ ପଡ଼ିବ, let, make, have, help, hear, see, watch, notice. ତେଣୁ ଏଇ ଯେଉଁ let, make, have, help, hear, See, watch, notice. ଏଇ ଆଠଟି ଭାର୍ବ ଯଦି ଆମର ଫାଷ୍ଟ ଭାର୍ବ ହିସାବରେ, ଫାଇନାଇଟ୍ ଭାର୍ବ ହିସାବରେ ବ୍ୟବହାର ହେଇଥାନ୍ତି, ତାପରେ ସେକେଣ୍ଡ ଭାର୍ବ ଯେଉଁଟା ନନ୍ ଫାଇନାଇଟ୍ ଭାର୍ବ ହିସାବରେ ବ୍ୟବହାର ହେବ, ସେଇଠି ଆମର ବେୟାର ଇନଫିନିଟିଭ୍ ହେବ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏତିକି କଥା ମନେ ରଖିଲେ, କେବଳ ଏଇ ଆଠଟା ଭାର୍ବ ମନେ ରଖିଲେ ଆମେ ବେୟାର ଇନଫିନିଟିଭ୍ କରିପାରିବା। ଏଇଠି ହି ହେଲ୍ପ, ଏଇ ଆଠଟା ଭିତରେ ହେଲ୍ପ ଅଛି। ତ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ କହିବି ବେୟାର ଇନଫିନିଟିଭର ଯେ He helped me cross the road. He helped me cross the road. ବା ହେଲ୍ପ ନ କରିକିରି I saw him swim in the river. So he helped me cross the road. ସେ ମୋତେ ରାସ୍ତାଟି ପାରି କରିବାରେ ସାହାଯ୍ୟ କଲା। ହେଲ୍ପ ଭାର୍ବ ଅଛି ଏଠି, ସ ଅଛି, ସି ସ, ତେଣୁ ସି ଭାର୍ବ ଥିଲେ ଫାଷ୍ଟ ଭାର୍ବ ଇଏ ମଧ୍ୟ ବେୟାର ଇନଫିନିଟିଭ୍ ହେବ, ସୁଇମ୍। ଏଠି ଟୁ ସୁଇମ୍ ହେବ ନାହିଁ। କିନ୍ତୁ ଯେତେବେଳେ ୱାଣ୍ଟ ଭାର୍ବ ଥିଲା ଫାଷ୍ଟ ଭାର୍ବ, ସେତେବେଳେ I want ଆଉ ଗୋ ହେଉନଥିଲା। ସେତେବେଳେ I want to go. ଯେହେତୁ ଏଇ ଆଠଟି ଭିତରେ ଏଇଟା ନାହିଁ, ତେଣୁ ଏଇଟା ବେୟାର ଇନଫିନିଟିଭ୍ ହେଇପାରିବ ନାହିଁ। ଏବଂ ଏଇ ଆଠଟା ଭାର୍ବ ପରେ ଆମେ ଯଦି ସେକେଣ୍ଡ ଭାର୍ବ ଯେଟା ନନ୍ ଫାଇନାଇଟ୍ ଭାର୍ବ ହିସାବରେ ବ୍ୟବହାର ହେଉଛି, ସେଇଠି ଯଦି ଆମେ ଟୁ ଲଗେଇ ଦେଉଛୁ, ସେଇଟା ମଧ୍ୟ ଆମର ଭୁଲ ହେଇଯିବ। ଏବଂ ଗୋଟିଏ ଜିନିଷ ହେଉଛି କ'ଣ ନା, ଯେତେବେଳେ I ସ ହେଉଛି ଗୋଟେ ଭାର୍ବ, ଆଉ ଗୋଟେ ହେଉଛି ସୁଇମ୍ ହେଉଛି ଆଉ ଗୋଟେ ଭାର୍ବ, ବେୟାର ଇନଫିନିଟିଭ୍ ଯେତେବେଳେ ହେଉଛି, ସେତେବେଳେ ଆମେ ମଝିରେ ଗୋଟେ ନାଉନ୍ ଫ୍ରେଜ୍ ଲଗେଇବାକୁ ପଡ଼ିବ। ବିନା ନାଉନ୍ ଫ୍ରେଜ୍ରେ ଆମେ ସ, ସୁଇମ୍ ଦୁଇଟା ଭାର୍ବକୁ ଏକାବେଳେ ବ୍ୟବହାର କରିପାରିବୁ ନାହିଁ। କିନ୍ତୁ ଯେତେବେଳେ ଆମେ ଟୁ ଗୋରେ ନନ୍ ଫାଇନାଇଟ୍ ଭାର୍ବ, ଟୁ ଇନଫିନିଟିଭରେ ନନ୍ ଫାଇନାଇଟ୍ ଭାର୍ବ କରୁଛେ, ୱାଣ୍ଟ ଭାର୍ବ ପରେ ୱାଣ୍ଟ ଟୁ ଗୋ, ମଝିରେ ଆଉ ନାଉନ୍ ଫ୍ରେଜ୍ର ଆବଶ୍ୟକତା ନାହିଁ। ତାକୁ ଆଉ ଟିକେ ମୋର ଏଲାବୋରେଟଲି ବୁଝିବା ପାଇଁ, suppose I want to write a story by tomorrow. I want you to write a story by tomorrow. ମୋର କହିବା କଥା ହେଉଛି, ଯେତେବେଳେ ଟୁ ଇନଫିନିଟିଭ୍ ହେଉଛି, ସେତେବେଳେ I want to write ମଝିରେ ଆଉ ନାଉନ୍ ଫ୍ରେଜ୍ ନ ରହିଲେ ବି ହେଇପାରୁଛି। ସେଇ ୱାଣ୍ଟ ଆଉ ଟୁ ରାଇଟ୍ ମଝିରେ ନାଉନ୍ ଫ୍ରେଜ୍ ମଧ୍ୟ ଲଗେଇ ପାରିବା। କିନ୍ତୁ ଯେଉଁଠି ବେୟାର ଇନଫିନିଟିଭ୍ ହେଉଛି, ସେଠି ଏଠି ଯେମିତି ୱିଦାଉଟ୍ ନାଉନ୍ ଫ୍ରେଜ୍ରେ ହେଇପାରୁଛି, ସେଠି ୱିଦାଉଟ୍ ନାଉନ୍ ଫ୍ରେଜ୍ରେ ହେଇପାରିବ ନାହିଁ। ସେତେବେଳେ ନିହାତି ମଝିରେ ଗୋଟେ ଆମେ ସେଇ ପୂର୍ବ ଏକ୍ଜାମ୍ପଲ୍ ଆମେ ଦେଖୁଛେ ଯେ I Helped him lift the box. ତେଣୁ ଯେହେତୁ ହେଲ୍ପ ଭାର୍ବ ଅଛି, ବେୟାର ଇନଫିନିଟିଭ ହେବ ଲିଫ୍ଟ, ଟୁ ଲିଫ୍ଟ ହେବ ନାହିଁ। ଟୁ ଲିଫ୍ଟ ହେଲେ ଭୁଲ ହେଇଯିବ। ତେଣୁ ମଝିରେ ନିଶ୍ଚିତ ଭାବରେ ଗୋଟେ ଆମର ନାଉନ୍ ଫ୍ରେଜ୍ର ଆବଶ୍ୟକତା ରହୁଛି। ସେଇଭଳିଆ we watched the kite rise in the sky. ତେଣୁ let, make, have, help, hear, see, watch, notice. ଏଠି ଯେତେବେଳେ ଫାଷ୍ଟ ଭାର୍ବ ୱାଚ୍ ଅଛି, ସେତେବେଳେ ବେୟାର ଇନଫିନିଟିଭ ହେବ। ଏଠି ଟୁ ରାଇଜ୍ ହେଇପାରିବ ନାହିଁ, କେବଳ ହେବ ରାଇଜ୍। ହେଲେ ଯେହେତୁ ବେୟାର ଇନଫିନିଟିଭ ହେଉଛି, ସେତେବେଳେ ଆମେ ମଝିରେ ଗୋଟେ the kite noun phrase. We watched the kite rise in the sky ମାନେ ଆମେ ଗୁଡ଼ିଟି ଦେଖିଲୁ, ଗୁଡ଼ିଟି ଉପରକୁ ଉଠିଗଲା। ହେଲେ ବାକ୍ୟଟାକୁ କେମିତିକା କରେକ୍ଟଲି, ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସ ଆମେ କନଷ୍ଟ୍ରକ୍ଟ କରିବୁ, ତ ନନ୍ ଫାଇନାଇଟ୍ ଭାର୍ବ ବ୍ୟବହାର କରିକିରି। ଏଇଟା ହେଉଛି ତଫାତ୍। ଯଦି ଟୁ ଇନଫିନିଟିଭରେ ହେଉଛି, ସେତେବେଳେ ଆମର ୱିଦାଉଟ୍ ନାଉନ୍ ଫ୍ରେଜ୍ ହେଇପାରିବ, ନାଉନ୍ ଫ୍ରେଜ୍ ଲଗେଇଲେ ବି ହେବ। ଅବଶ୍ୟ ନାଉନ୍ ଫ୍ରେଜ୍ ୱିଦାଉଟ୍ ନାଉନ୍ ଫ୍ରେଜ୍ରେ ଯେଉଁ ଅର୍ଥ, ନାଉନ୍ ଫ୍ରେଜ୍ ଲଗେଇଲେ ତାର ଅର୍ଥ ବଦଳିଯିବ। I want to write ମାନେ ମୁଁ ଲେଖିବାକୁ ଚାହୁଁଛି। I want you to write ମାନେ ମୁଁ ତୁମେ ଲେଖିବାଟାକୁ ଚାହୁଁଛି, ମୁଁ ଚାହୁଁଛି ତୁମେ ଲେଖ। ଏଠି I want to write ମାନେ ମୁଁ ଲେଖିବାକୁ ଚାହୁଁଛି ନିଜେ, ମୁଁ ଚାହୁଁଛି ମୁଁ ବି ଲେଖିବି। କିନ୍ତୁ I want you to write, ମୁଁ ଚାହୁଁଛି ତୁମେ ଲେଖିବ। ଅର୍ଥ ବଦଳୁଛି, କିନ୍ତୁ ଆମେ ଦୁଇଟା ଯାକ ୱିଦାଉଟ୍ ନାଉନ୍ ଫ୍ରେଜ୍ ଆଉ ନାଉନ୍ ଫ୍ରେଜ୍ରେ କରିପାରିବୁ। ଏବଂ ଏଇଟା ହେଉଛି ସେକେଣ୍ଡ ଫର୍ମ ଯାଇଥିଲା, ତିନି ନୁହେଁ, ଥାର୍ଡ଼ ଫର୍ମ ହେଉଛି EN form ବା ପାଷ୍ଟ ପାର୍ଟିସିପଲ ଫର୍ମ ବା ତାକୁ ଆମେ କହୁଛେ V3 form. ତ ତାର ଏକ୍ଜାମ୍ପଲ୍ ହେଉଛି I saw a letter written in red ink. ଏଠି ଭାର୍ବ ହେଲା ସ, ଫାଇନାଇଟ୍ ଭାର୍ବ, ଆଉ ଏଠି ରିଟିନ୍ ହେଲା V3 form, past participle form. I saw a letter, ମୁଁ ଗୋଟେ ଚିଠି ଦେଖିଲି, ରିଟିନ୍ ଇନ୍ ରେଡ୍ ଇଙ୍କ, ନାଲି କାଳିରେ ଲେଖା ହେଇଥିବା ଚିଠିଟିଏ ମୁଁ ଦେଖିଲି। ଏହାର ମଧ୍ୟ ଆମେ ୟାପରେ ପରବର୍ତ୍ତୀ ଏପିସୋଡ଼ରେ ପୁଣି ବିସ୍ତୃତ ଭାବେ କଲାବେଳେ ପୁଣି ଅଧିକ ଏକ୍ଜାମ୍ପଲ୍ ନେଇକି ଆମେ କରିବା। ଫୋର୍ଥ ଫର୍ମ ହେଉଛି ING form ବା ପ୍ରୋଗ୍ରେସିଭ ଫର୍ମ। ତ Example, suppose I saw her crossing the road. ତ ଏଇ ଜାଗାରେ ଆମେ ଦେଖୁଛନ୍ତି କ'ଣ ନା I saw her crossing the road. ଏଠି ହେଉଛି ସ ହେଲା ଫାଇନାଇଟ୍ ଭାର୍ବ, କ୍ରସିଂ ହେଲା ନନ୍ ଫାଇନାଇଟ୍ ଭାର୍ବ ଏବଂ ମଝିରେ ଆମେ ଗୋଟେ ନାଉନ୍ ଫ୍ରେଜ୍ ମଧ୍ୟ ଯେହେତୁ ଲଗେଇଛେ, I saw crossing the road ହେଇପାରିବ ନାହିଁ। ତ ଏଇଟା ହେଉଛି ଆମର form of non finite verb. ତେଣୁ ନନ୍ ଫାଇନାଇଟ୍ ଭାର୍ବର ଫର୍ମ ହେଉଛି ସମୁଦାୟ ଚାରୋଟି। ଆଜି ଚାପ୍ଟରକୁ ଟିକେ ଲମ୍ବା ହେବ, ବୁଝିବା ପାଇଁ ଟାଇମ୍ ନେବ, ତେଣୁ ଆମେ ଆକୁ ଅଧିକ ସମୟ ନ ନେଇ ପର ଭିଡ଼ିଓରେ ମୁଁ ପୁଣି ଏଇ ନନ୍ ଫାଇନାଇଟ୍ ଭାର୍ବ ବାବଦରେ ଆଲୋଚନା କରିବି। ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଦବାନ୍ତୁ, ଯାହାଦ୍ୱାରା କି ଆପଣ ସବୁ ଏପିସୋଡ଼ ଗୁଡ଼ିକ ପାଇବେ ଏବଂ ଲାଇକ୍ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।